ନୂତନ ବର୍ଷ 2026 ଆରମ୍ଭ ହେବା ସହିତ ଭାରତରେ କାର୍ କିଣିବାକୁ ଯୋଜନା କରୁଥିବା ଲୋକଙ୍କୁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରକୃତରେ ଅନେକ ପ୍ରମୁଖ ଅଟୋ କମ୍ପାନୀ ସୂଚିତ କରିଛନ୍ତି ଯେ ଜାନୁଆରୀ 2026ରୁ ଯାନବାହନ ମୂଲ୍ୟ ବୃଦ୍ଧି ପାଇପାରେ। ଏହା ସିଧାସଳଖ ଗ୍ରାହକମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ଏକ ନୂଆ କାର୍ କିମ୍ବା ବାଇକ୍ କିଣିବାକୁ ଅପେକ୍ଷା କରୁଛନ୍ତି। କଞ୍ଚାମାଲ ମୂଲ୍ୟ ଏକ ପ୍ରମୁଖ କାରଣ ହୋଇଛି। କାର୍ ନିର୍ମାଣରେ ବ୍ୟବହୃତ କଞ୍ଚାମାଲ, ଯେପରିକି ତମ୍ବା, ଆଲୁମିନିୟମ ଏବଂ କିଛି ଧାତୁର ମୂଲ୍ୟ ଗତ କିଛି ମାସ ମଧ୍ୟରେ ତୀବ୍ର ଭାବରେ ବୃଦ୍ଧି ପାଇଛି। ଏହି ଧାତୁଗୁଡ଼ିକ କାର୍ ଇଞ୍ଜିନ୍, ଇଲେକ୍ଟ୍ରୋନିକ୍ ସିଷ୍ଟମ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଉତ୍ପାଦନରେ ବ୍ୟବହୃତ ହୁଏ। ଯେହେତୁ ଏହି ଧାତୁଗୁଡ଼ିକ ମଧ୍ୟରୁ ଅଧିକାଂଶ ଆମଦାନୀ କରାଯାଏ, ଯେତେବେଳେ ଡଲାର ମହଙ୍ଗା ହୁଏ, କମ୍ପାନୀଗୁଡ଼ିକର ଖର୍ଚ୍ଚ ଆହୁରି ବୃଦ୍ଧି ପାଏ। ସମ୍ପ୍ରତି ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହୋଇଛି, ଯାହା ଆମଦାନୀକୁ ଅଧିକ ମହଙ୍ଗା କରିଦେଇଛି। ଦାମ କେତେ ବୃଦ୍ଧି ପାଇପାରେ? ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କମ୍ପାନୀଗୁଡ଼ିକ ସାଧାରଣତଃ ବର୍ଷ ଆରମ୍ଭରେ ମୂଲ୍ୟ ସଂଶୋଧନ କରନ୍ତି। ଏଥର ମଧ୍ୟ କିଛି କାରର ମୂଲ୍ୟ ପ୍ରାୟ 2ରୁ 3% ବୃଦ୍ଧି ପାଇପାରେ। ତଥାପି ବଜାରରେ ଏତେ ବ୍ରାଣ୍ଡ ଥିବାରୁ କମ୍ପାନୀଗୁଡ଼ିକ ପାଇଁ ମୂଲ୍ୟ ବୃଦ୍ଧି କରିବା ସହଜ ହେବ ନାହିଁ। ତଥାପି ଭଲ ଚାହିଦା ଏବଂ ପ୍ରବଳ ବୁକିଂ ଯୋଗୁଁ କମ୍ପାନୀଗୁଡ଼ିକ ନିଶ୍ଚିନ୍ତ ଯେ ଗ୍ରାହକମାନେ ମୂଲ୍ୟ ବୃଦ୍ଧି ପରେ ମଧ୍ୟ କାର୍ କିଣିବେ। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।